ୟମି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଆଜି ବନେଇଛି, ଦେଖିବା ସମସ୍ତେ ଖାଇ କ'ଣ କହୁଛନ୍ତି।
ଚିଙ୍ଗୁଡ଼ି ଏକଦମ ଏକ ନମ୍ବର।
ଭଲ ହେଇଛି।
ଚିଙ୍ଗୁଡ଼ି।
ହୁଁ।
ହୋଟେଲ କି?
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇରିସ୍କୁ। ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ତ 2026 ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସ୍ପେଶାଲ୍ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ତ ନନଭେଜ୍ ହେଇନି ବହୁତ ଦିନ ହେଲାଣି। ତ ଆଜି ହେବ, ମାନେ ନ୍ୟୁ ଇୟର୍ ପରେ ଆମର ହେଇନଥିଲା। ଆଜି ହେବ ଆମର ଭାକୁର ମାଛ ଆଉ ତା ସହିତ ପୋଇ ମା ରଖିଥିଲେ। ମୁଁ ଭାବିଥିଲି ଆଜି ଟିକେ ପୋଇ ଚିଙ୍ଗୁଡ଼ି କରିବା ପାଇଁ। ଦିଲୁ ଯାଇଥିଲେ ଭାକୁର ମାଛ ନେଇକି ଆସିଲେ। ମୁଁ ତାଙ୍କୁ କହିଥିଲି ସବୁଠୁ ଯେଉଁଟା ଛୋଟ ଚିଙ୍ଗୁଡ଼ି ସେଇଥିରୁ ଆଣିବ, କିନ୍ତୁ ତାଙ୍କୁ ଶୁଭିନି ଠିକ୍ସେ। ସିଏ ଆଣିଛନ୍ତି ମାର୍କେଟରେ ଯେଉଁଟା ସବୁଠୁ ବଡ଼ ଚିଙ୍ଗୁଡ଼ି। ତ ସେଇଟା ତ ଆଉ ପୋଇ ଚିଙ୍ଗୁଡ଼ି କରିହେବନି। ତାକୁ ଭାବୁଛି ଟିକେ ପ୍ରନ୍ ମଲାଇ କରି କରିଦେବି ଆଉ ଭାକୁର ମାଛ ଝୋଳ। ତ ଆପଣମାନଙ୍କ ସହିତ ପ୍ରୋସେସ୍ ସେୟାର କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ଏସବୁ କ'ଣ କ'ଣ ପରିବା ରହିଛି। ଟିକେ ଦେଶୀ ଫୁଲକୋବି, ବନ୍ଧାକୋବି ଗୋଟେ, ଆଉ ଏଇଟା ଯେଉଁ ପୋଇ କଥା କହୁଥିଲି, ଏଇଟା ହିଁ ବଢ଼ିଆ ପୋଇ ମା ରଖିଛନ୍ତି। ତାଙ୍କୁ କହିଥିଲି ମାନେ ଛୋଟ ଚିଙ୍ଗୁଡ଼ି ଆଣିବାକୁ, ସେ ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଆଉ ଏଠି କଲରା, ବଢ଼ିଆ ବାଇଗଣ ଆଉ ଟମାଟୋ, ଏତିକି ତ। ଆଉ ମୁଁ ଆଗେ ମସଲା ସଜାଡ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ମୁଁ ମସଲା ପାଇଁ ସବୁ କଟାକଟି କରିଦେଇଛି। ତ ଏବେ ଦେଖୁଛି ଆପଣମାନଙ୍କୁ ମଲାଇ କରି ପାଇଁ କ'ଣ କ'ଣ ସବୁ ଦରକାର ମସଲା। ଫାଷ୍ଟ ଆମେ ନେଇଯିବା କିଛିଟା ପିଆଜ, ଅଳ୍ପ ଦୁଇଟା ରସୁଣ, ଅଦା ଟିକେ, ଶୁଖିଲା ଲଙ୍କା ଦୁଇଟା, ସବୁ ଗୋଟା ମସଲା ଟିକେ ନେଇଯିବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ଆଉ ଗୋଲମରିଚ, ତା ସହ ଗୋଟେ ଟମାଟୋ, କାଜୁ। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମା ଏଠି ଚୁଲି ଲଗେଇଦେଲେଣି, ହେବ ପ୍ରସ୍ତୁତ ଏବେ। ଆଜି ଗୋଟେ ବଢ଼ିଆ ହେବ ପ୍ରନ୍ ମଲାଇ କରି ମାଛ ତରକାରୀ। ମାଛ ଏଠି ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ଖାଲି ଚୁଲି ଲାଗିଲେ ଭଜା ଷ୍ଟାର୍ଟ ହେବ। କୁନି ଭାକୁର ଦୁଇଟା ଆସିଛି। ମା, ଆଜି ହେବ ପ୍ରନ୍ ମଲାଇ କରି।
ମୁଁ ଜାଣିନି, ତୁ ଏଇଟା କରିବୁ, ମୋର କ'ଣ ଗଲା?
ତା ମାନେ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ତାକୁ ଟିକେ
ଫ୍ରାଏ କରିଦେବା।
ଫ୍ରାଏ କରିଦେବା, ଫ୍ରାଏ। ଟିକେ ଇଂଲିଶ ରେସିପି ଆଜି କରିକି ଖାଇବା ଆଉ।
ନୂଆ ବର୍ଷ ଆମର ପାଳନ କରାହେଇନଥିଲା।
ହୁଁ, ତା ପୂର୍ବ ଦିନ ମଟନ୍ ହେଇଥିଲା ଯେ, କିନ୍ତୁ ତା ପରେ ଆଉ କିଛି ହେଇନି ଆମର।
ତଥାପି ଆମର ମାଆଙ୍କ ଦେହ ଭଲ ନାହିଁ, କାଲି ରାତିରେ ମେଡ଼ିକାଲ ନେଇକି ପଳେଇଲୁ।
ଆଉ ତ କ'ଣ କ'ଣ, ହଁ, ଯାହା ହେଲେ ବି ବାରି ମାନେ ଆଇଁଷ ହେବ। ତାପରେ ଦିଲୁ ପୁଣି ଆଜି ଘରେ ଅଛନ୍ତି, ନ ହେବାର ପ୍ରଶ୍ନ ଉଠୁନି। ମା, ତାଙ୍କୁ ମୁଁ କହିଲି ହେଉଛି 250 ଚିଙ୍ଗୁଡ଼ି ଆଣିବ, କରିବା ଛେଞ୍ଚଡ଼ା ହେଲା। ସେ ତ ଦି ଭାଇ ଯାକ କଥା ସରିନଥିବ ଫୋନ୍ କାଟିବେ। ଆଣିଛନ୍ତି ଚିଙ୍ଗୁଡ଼ି ମାର୍କେଟର ସବୁଠୁ ଯେଉଁଟା ବଡ଼ ଚିଙ୍ଗୁଡ଼ି। ମୁଁ ସେଇଥିପାଇଁ ଭାବିଲି ଟିକେ ନଡ଼ିଆ ରସ ଦେଇକି ମଲାଇ କରି କରିଦେବି ବୋଲି।
କର ତୋର ଯାହା କରୁଛୁ।
ହଁ, ଭାଜିବା ମାଛ। ତ ସାଙ୍ଗମାନେ, ଚୁଲି ଲାଗିଗଲା, ମୁଁ ଏବେ ବନେଇବାକୁ ହେଇଗଲି ରେଡ଼ି। ଚାଲନ୍ତୁ ମାଛ ଭାଜିବା। ଆମର ଏବେ ଆଇଁଷଟା ସବୁଦିନ ଚୁଲିରେ ହେଉଛି, ମୋତେ ବଢ଼ିଆ ଲାଗୁଛି। କଡ଼େଇ ଗରମ ହେଲାଣି, ତେଲ ପକେଇବା। ପଡ଼ିଲା ତେଲ। ପକେଇବା ମାଛ। ତ ମା ଏଠି ମସଲା ସଜାଡ଼ିକି ଆଣିକି ଦେଇଦେଲେ। ଆକ୍ଚୁଆଲି ବନେଇବାଠୁ ଯୋଗାଡ଼ିବା ବାଲାର କାମ ଅଧିକ। ମିଶି ମାସିକି କରିଦେବୁ। ମା ସେପଟେ ସାଧା କରିବେ, ମୋର ଏପଟେ ଆଇଁଷ। ଆଉ ମାଛକୁ ଏଠି ଓଲଟେଇ ଦେଇଛି। ତ ସବୁ ମାଛ ମୁଁ ଭାଜି ସାରେ, ତାପରେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଭାଜି ହେଇଗଲା ପୁରା କଡ଼କଡ଼ିଆ ମାଛ ଭଜା। ଆଉ ଏଇଠି ଆଉ ଗୋଟେ ଭାଜି ପଡ଼ିଛି।
ଆଉ ଖାଲି ମୁଣ୍ଡଟା ରହିଲେ ଭାଜିଦେବି। ଆଉ ମାଛ ଭଜା ସରିଗଲା। ଏଠି ପଡ଼ିଛି ମାଛ ମୁଣ୍ଡ ଆଉ ଆଳୁ ଭଜା ହେବ, ତାପରେ ତରକାରୀ। ଆଳୁ ଭଜା ଚାଲିଛି। ଆଳୁ ଏଠି ଭାଜି ହେଇଗଲା, ଗୋଟା ମସଲା ପକେଇଦେଲି। ପିଆଜ, କଟା ପିଆଜ। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ମସଲା ପକେଇଦେବା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ତ ଏବେ ସବୁ ମସଲା ଗୁଣ୍ଡ ଦେଇଦେବା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ହାଲକା ଟିକେ ଧନିଆ ଗୁଣ୍ଡ। ପଡ଼ିଗଲା ଟମାଟୋ। ସାଙ୍ଗମାନେ, ମସଲା କଷିଗଲାଣି, ଏବେ ଆଳୁ ପକେଇଦେବା। ମାଛ ତରକାରୀରେ ପାଣି ଦେଇଦେଲି, ବସେଇ ଦେଇଛି, ଟିକେ ଫୁଟିଯାଉ। ମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତିଟେ।
ରାତି କହିଗଲେଣି ରୋଷେଇ କରିବ।
ମାଛ ପଡ଼ିଗଲା, ଏବେ ଓହ୍ଲେଇଦେବା। ତ ମାଛ ତରକାରୀ ସରିଗଲା, ଏବେ ବନେଇବା ଚିଙ୍ଗୁଡ଼ି। ଏଇଟା ସେଇ ଚିଙ୍ଗୁଡ଼ିଟା ଯେଉଁ କହୁଥିଲି ଦିଲୁ ନେଇ ଆସିଛନ୍ତି ମାର୍କେଟରୁ, ବଡ଼ ଚିଙ୍ଗୁଡ଼ି। ପ୍ରନ୍ ମଲାଇ କରିବା, ଅଳ୍ପ ଟିକେ ପକେଇଦେବା ଲୁଣ ଗୁଣ୍ଡ। ମଲେଇ କରି ପାଇଁ ମୁଁ ଏବେ ବନେଇବି। ଚିଙ୍ଗୁଡ଼ିକି ତ ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ନଡ଼ିଆ ରସଟା, ମାନେ ମା ବାଟି ଦେଇଛନ୍ତି ନଡ଼ିଆଟା, ତା ରସଟା ଦିଆହେବ। ଆଉ ଏଠି ସେଇ ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଥିଲି। ତ ପଡ଼ିଗଲା ତେଲ, ଏବେ ଫାଷ୍ଟ ଚିଙ୍ଗୁଡ଼ିକୁ ଭାଜିବା। ତେଲ ତାତିଗଲାଣି, ଏବେ ପ୍ରନ୍ ମଲାଇ କରି ପାଇଁ ଫାଷ୍ଟ ସେଟାକୁ ଭାଜିଦେବା। ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ିଟା, ପୁରା ମାନେ ବିହନିଆ ଚିଙ୍ଗୁଡ଼ିଟା। ଦେଖନ୍ତୁ, ଭଜା ହେଇଗଲା, କେତେ ୟମି ଦେଖାଯାଉଛି। ସେଟା ପକେଇଦେବା। ତ ସାଙ୍ଗମାନେ, ମସଲା ସବୁ ପକେଇ ଦେଇଛି। ମୋତେ ଲାଗୁଛି ଟିକେ ଟମାଟୋ ଅଧିକ ହେଇଗଲା, ସେଥିଲାଗି ଏତେ କଲର୍ ଦେଖାଯାଉଛି। ତାପରେ ଏଇ ଚିଙ୍ଗୁଡ଼ିଟାର, ବଢ଼ିଆ ଚିଙ୍ଗୁଡ଼ିଟା, ତା ଦେହରେ ବି ମାନେ ବହୁତ ରେଡ଼୍ ରେଡ଼୍ କଲର୍ ବାହାରିଲା ଭାଜିଲା ବେଳେ, ଦେଖିଥିବେ। ତ ମସଲା ସବୁ ପକେଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଟିକେ ଏମିତି। ଆଉ ଏବେ ପଡ଼ିଗଲା ଚିଙ୍ଗୁଡ଼ି। ତ ଦେଖନ୍ତୁ କେତେ ନାଲି ନାଲି। ଚିଙ୍ଗୁଡ଼ିକୁ ଟିକେ କଷିଦେବା। ଚିଙ୍ଗୁଡ଼ି ଟିକେ କଷି ହେଇଗଲା ପରେ ନଡ଼ିଆ ରସ ଦେବା। ଏମାନେ ଏଠି ଜଗିକି ବସିଛନ୍ତି। ଥରେ ଏମିତି ଇଏ କରୁଥିଲେ, ଆସିକି ନେଇଗଲେ କିଲେ ଚିକେନ୍। ତ ଏବେ ନଡ଼ିଆ ରସ ଦେଇଦେବା। ତ ଏଠି ବନିଗଲା ପ୍ରନ୍ ମଲାଇ କରି। ଲାଷ୍ଟକୁ ଆପଣମାନଙ୍କୁ ଲୁକ୍ସଟା ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ସବୁକିଛି ବନିଗଲା ମୋର। ଏଇଠି ଅଛି ଭାକୁର ମାଛର ଝୋଳ, ଏଇଟା ହେଉଛି ମାଛ ଭଜା ଏତିକି ଅଛି, ଆଉ ଏଇଠି ଅଛି ପ୍ରନ୍ ମଲାଇ କରି। ଏଇଟା ହେଉଛି ସ୍ପେଶାଲ୍ ଆଇଟମ୍ଟା, ଫାର୍ଷ୍ଟ ଟାଇମ୍ ଆଜି ବନେଇଛି। ଦେଖିବା ସମସ୍ତେ ଖାଇ କ'ଣ କହୁଛନ୍ତି। ଆଜି କେମିତି ହେଇଛି ତରକାରୀ?
ମାଛ ତରକାରୀ ଏକଦମ ଏକ ନମ୍ବର, ଚିଙ୍ଗୁଡ଼ି ଏକଦମ ଏକ ନମ୍ବର, ସବୁ ଏକ ନମ୍ବର ଆଜି।
ଚିଙ୍ଗୁଡ଼ିଟା ଆଜି ନଡ଼ିଆ ରସ ଦିଆ ହେଇକି ହେଇଛି। ଟିକେ ଖାଇକି କହିଲେ କେମିତି ଲାଗୁଛି?
First class.
ଚିଙ୍ଗୁଡ଼ିଟା ଖାଆନ୍ତୁ। ମାଙ୍କର ବଢ଼ା ବଢ଼ି ହେଇଗଲା, ମୁଁ ସେମାନେ ଆସିଲେ ଖାଇବି। ମା, ଖାଇକି କୁହନ୍ତୁ କେମିତି ଲାଗୁଛି। ଖାଉନାହାନ୍ତି?
ଖାଇଲିଣି ପା।
ଖାଇଲେଣି?
ଖାଇଲିଣି, ଭଲ ହେଇ ତରକାରୀ।
ଚିଙ୍ଗୁଡ଼ିଟା କେମିତି ହେଇଛି? ନଡ଼ିଆ ରସ ଦିଆ ହେଇକି ହେଇଛି, ଭଲ ହେଇଛି।
ବଢ଼ିଆ ଟେଷ୍ଟ।
ସମସ୍ତେ ଆସିଲେ, ଗାମୁଛା କୁଆଡ଼େ ଗଲା?
ହଁ, ଖାଇବନି? କେମିତି ଲାଗୁଛି କୁହ। ହୁଁ।
ଚିଙ୍ଗୁଡ଼ି ପୁରା ମସ୍ତ ହେଇଛି।
ହୁଁ, ତୁମକୁ କେମିତି ଲାଗୁଛି?
ଜଳ ବଢ଼ିଆ।
ଖାଉନ।
କ'ଣ?
ସବୁ।
ଚିଙ୍ଗୁଡ଼ି?
ହୁଁ।
ହୋଟେଲ କି?
ହୁଁ।
ହଁ।
ଫୁଡ଼ିସ୍ ହୋଟେଲ ଖୋଲି ଗୋଟେ।
ଏଇ ତିନି ପିସ୍ ଟଙ୍କା ନା?
ହେଁ।
120 ଟଙ୍କା।
ଦିଅ 120 ଟଙ୍କା। ସିଏ ଆଣିଲେ 600 ଟଙ୍କା ଦେଇକି, ମୁଁ କହିବି ମୋତେ 120 ଟଙ୍କା ଦିଅ। ଦିଅ, ପଇସା ଦିଅ, ଇନଭେଷ୍ଟ କରି କରିବା ଗୋଟେ ହୋଟେଲ। ଆଉ ଚାଲନ୍ତୁ ଖାଇଦେବା, ପ୍ରବଳ ଭୋକ। ବିଲେଇଙ୍କ ସହିତ ଦୌଡ଼ି ଦୌଡ଼ି ବେଶୀ ଭୋକ ହେଲାଣି।
ଚିଙ୍ଗୁଡ଼ି ମସ୍ତ।
ତ ଫାର୍ଷ୍ଟ ଟାଇମ୍ ବନେଇଥିଲି ଚିଙ୍ଗୁଡ଼ି ମଲାଇ କରି ଆଉ ଫାର୍ଷ୍ଟ ଟାଇମ୍ ବି ଖାଇଲି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଏଇ ଉପାୟରେ ନିଶ୍ଚିତ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ like, share and subscribe. Love you all.